ବିକାଶ ପ୍ରକ୍ରିୟା ଆରମ୍ଭ ହେଲେ ଦେଖାଦେଉଛି ବିସ୍ଥାପନ ଭଳି ସମସ୍ୟା। ନିହାତି ଗରିବ ଲୋକଟିଏ ବେଘର ହୁଏ। ସେପଟେ ଥଇଥାନ କଥା ପାଶୋରି ଯାଏ ପ୍ରଶାସନ। ରେଲୱେର ଉଡ଼ନ୍ତା ପୋଲ ପାଇଁ ବାଲେଶ୍ୱର ସହର ପୋଲିସ ଲାଇନ୍ ଛକ ନିକଟସ୍ଥ ତେଲେଙ୍ଗା ସାହିରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। 19 ପରିବାର ବିସ୍ଥାପିତ ହୋଇଛନ୍ତି। ଏହାକୁ ନେଇ ତେଜିଛି ଅସନ୍ତୋଷ। ଆଗକୁ ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେଣି ବସ୍ତି ବାସିନ୍ଦା।
ବିକାଶ ଯେଉଁଠି, ବିସ୍ଥାପନ ସେଇଠି। ରେଲୱେ ପକ୍ଷରୁ ନିର୍ମାଣ ହେବ ଉଡ଼ନ୍ତା ପୋଲ। ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକସ୍ଥିତ ତେଲେଙ୍ଗା ସାହିର 10 ପରିବାର ଏଥିପାଇଁ ବେଘର ହୋଇଛନ୍ତି। ଆହୁରି 22 ପରିବାରକୁ ଏଠାରୁ ପଳାଇ ଯିବାକୁ ନୋଟିସ୍ ହୋଇଛି। ରାସ୍ତା କଡ଼ରେ ଥିବା ଅନାବାଦୀ ଜାଗାରେ 32 ପରିବାରର 200 ଲୋକ ରହୁଥିଲେ। ଥଇଥାନ ବ୍ୟବସ୍ଥା ନକରି 10ଟି ପରିବାରକୁ ଉଠାଇଦେଲେ, ଆଉ 22ଟି ପରିବାର ମଧ୍ୟ ଉଠିବେ। ହେଲେ ପିଲା ଛୁଆ ଧରି ଯେଉଁମାନେ ଏଠି ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ, ସେମାନେ ଯିବେ କୁଆଡ଼େ? ଏଠାରେ ଦୋକାନ କରି ଯିଏ ପେଟ ପୋଷୁଥିଲା, ସିଏ ଏବେ କରିବ କ'ଣ? ଏହାକୁ ନେଇ ଦାନା ବାନ୍ଧିଲାଣି ଆନ୍ଦୋଳନ।
ମୁଁ ଏଠି ରହିଲିଣି 60 ବର୍ଷ ହେଲା। ବର୍ତ୍ତମାନ ଏ ବ୍ରିଜ୍ ହେଉଛି, ବ୍ରିଜ୍ ପାଇଁ ଆମେ ପ୍ରତିରୋଧ କରୁନାହିଁ, ବ୍ରିଜ୍ ହେଉ, କିନ୍ତୁ ଆମ ଘର ଭଙ୍ଗା ନଯାଉ। ଆମେ ଘର ବ୍ରିଜ୍ ଠାରୁ ଛାଡ଼ିକି ପ୍ରାୟ 50 ଫୁଟ 100 ଫୁଟ ଦୂରରୁ ଆମେ ଅଛେ, କିନ୍ତୁ ଆମ ଘର ଭଙ୍ଗା ନଯାଉ। କଲେକ୍ଟର କତିକି 2 ଥର ଗଲେଣି, କଲେକ୍ଟର କହୁଛନ୍ତି କି ତୁମେ ଆଡ଼ଜଷ୍ଟ କର।
ଏତେ ବର୍ଷ ଧରି ଆମେ ଏଠି ରହି ଆସୁଛୁ, ଏଠିକାର ବାସିନ୍ଦା, ଏଠିକାର ଆମେ ବି ଗୋଟେ ଦୋକାନ କରିକି ମୁଁ ମୋ ଜୀବିକା ନିର୍ବାହ କରୁଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଚାକିରି ବାକିରି କିଛି ନାହିଁ, ପାଠଶାଠ ପଢ଼ିକି ଆମେ ବେକାର ହେଇକି ବି ବର୍ତ୍ତମାନ ଗୋଟେ ଦୋକାନ କରିକି ମୋ ପେଟ ପୋଷୁନି, ମୋ ଛୁଆକୁ ପାଠ ପଢ଼ଉଛି କି ମୋର ସବୁ କିଛି କରୁଥିଲି। ସମସ୍ତଙ୍କୁ ଥଇଥାନ କରାଯାଉ। ମୁଁ ଯଦି ରୋଜଗାରକ୍ଷମ କରି ହେଇପାରୁନି, ତେଣୁ ମୋତେ ରୋଜଗାରକ୍ଷମ କିଛି କରାଯାଉ ବା ଅନ୍ୟ ଜାଗାରେ କେଉଁଠି ଦୋକାନ କରିବା ପାଇଁ ବି ଦିଆଯାଉ।
ସରକାରୀ ନିୟମ ରହିଛି, ଯେଉଁମାନେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ବା ଅନାବାଦୀ ଜାଗାରେ ରହୁଛନ୍ତି, ସେମାନଙ୍କୁ ସେହି ସ୍ଥାନର ପଟ୍ଟା ଦେବା ପାଇଁ। ହେଲେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୂରା ଭୁଲି ଯାଇଛି ସେ କଥାକୁ। ପୂର୍ତ୍ତ ବିଭାଗ ନିଜକୁ ଝାଡ଼ିଝୁଡ଼ି ପ୍ରତିକ୍ରିୟା ରଖିଛି। ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଥଇଥାନ କଥା ସେ କହିପାରିବେନି।
ଜାଗା ଆମର କେବଳ ଯେତିକି ଦରକାର ବ୍ରିଜ୍ ଲାଗି ଆମେ ସେତିକି ନେବୁ, ତାଠୁ ଅଧିକା ଆମର ନେବାର ନାହିଁ।
ରାସ୍ତାଠୁ କେତେ ଡିଷ୍ଟାନ୍ସ, କେତେ ଜାଗା ଏଠି ଦରକାର ହେଉଛି?
ରାସ୍ତା ଆମେ ସେ ତାର ଗୋଟେ ଟେଣ୍ଟାଟିଭ୍ ଆଉଟର ଲାଇନ୍ ଗୋଟେ ଆଜି ମାର୍କ କରୁଥିଲୁ। କିଛି ଲୋକ ସେଇଟା ଅବଜେକ୍ଟ କରୁଛନ୍ତି, ତଥାପି ଆମେ ବ୍ରିଜ୍ ଲାଇନ୍ ତ ଆମେ ଦେଖିଦେଇଛୁ। ସେଣ୍ଟର ଲାଇନ୍ଟା ଆମେ ବ୍ରିଜ୍ର ବାହାର କରିସାରିଲୁଣି। ସେ ବ୍ରିଜ୍ର ସେଣ୍ଟର ଲାଇନ୍ ପରେ ବ୍ରିଜ୍ ଆଉ ସିଆଡ଼କୁ ଆମର ଯିବ 5 ମିଟର 400। ତାପରେ ଯେଉଁଟା ସେଇଟା ସର୍ଭିସ୍ ରୋଡ଼, ଯେଉଁ ଜାଗାରେ ସର୍ଭିସ୍ ରୋଡ଼ ଅଛି ସେଇଠି ଲାଗିବ, ଯେଉଁଠି ନାହିଁ ସେଇଠି ହେବନି।
ବିଜ୍ଞାପନକୁ ନେଇ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଗରୁ 32 ପରିବାରକୁ ଥଇଥାନ କରିବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।